ତମେ ଏଠି କାହିଁକି ଆସିଛ?
ନାଇଁ ଭାଉଜ, ମାନେ
ଏଇଟା ପୋଲିସ ବାବୁଙ୍କ କ୍ୱାର୍ଟର, କୋ ଚୋର ଡକାୟତର ନୁହଁ।
ମତେ ବିଶ୍ୱାସ କର ଭାଉଜ, ମୁଁ ଚୋର ନୁହେଁ କି ଡକାୟତ ନୁହଁ।
ଓହୋ, ଚୁପ୍ କର, ଚୁପଚାପ ଏଠୁ ଚାଲିଯାଅ, ତାହେଲେ ଭାଇ ଆସିଲେ ପିଟି ପିଟି ତମକୁ ଏ ଘରୁ ବାହାର କରିଦେବେ।
ହେଲେ ଭାଉଜ, ମୋର ଦୋଷ କଣ? କି ଅପରାଧ ମୁଁ କରିଛି? ସେଦିନ ମିଛଟାରେ ଭାଇ ମତେ।
ଓ, ଚୁପ୍ କର। ତମେ କଣ କରିଛ ନ କରିଛ ସେସବୁ ବିଷୟରେ ମୋର ଜାଣିବା ଦରକାର ନାହିଁ। ଚୁପଚାପ ଏ ଘରୁ ଚାଲିଯାଅ। ଯେମିତି ଧର୍ମଶାଳା ପଡ଼ିଛି ଆଉ ସିଧା ସିଧାକ ଏଇଠିକି ମରିବା ପାଇଁ ଚାଲି ଆସିଲି।
ଭାଉଜ,
ଯାଉନ କାହିଁକି ବା? ଯାଅ।
ହେଲେ ଭାଉଜ, ମୁଁ କୋଉଠିକି ଯିବି, କୁଆଡ଼େ ଯିବି?
ନିଅକୁ ଯାଅ, ଗାତକୁ ଯାଅ, ଯୋଉଠି ଇଚ୍ଛା ସେଠି ମରିବ ଯାଅ, ହେଲେ ଏଇଟା ମରିବା ଜାଗା ନୁହଁ।
ଭାଉଜ,
ଯେମିତି ବାପା ଥୋଇ ଦେଇଛୁ, ଗେମ୍ଫା ମାରିବା ପାଇଁ ସିଧାସଳଖ ଚାଲି ଆସିଲେ।
ଭାଉଜ, ମୋ କଥା ଟିକେ।
ଏଇ ନା କହିଲେ କାହିଁକି? ଯାଅ।
ସରିତା, ଆରେ କଣ ହେଇଛି? କାହା ସହ ପାଟି କରୁଛ? ଭାଇ, ତୁ କାହିଁକି ଆସିଛୁ?
ଭାଇ,
ଭାଇ, ତୋ ସାହସ କେମିତି ହେଲା ଏଠିକି ଆସିବା ପାଇଁ?
ସେଇ କଥା ମୁଁ ସେତେବେଳେ କହୁଛି, ଚୋରି କରିବ, ଘଣ୍ଟଗିରି କରିବ, ବାପ ଭାଇଙ୍କ ଇଜ୍ଜତ ନେବା ପାଇଁ ସିଧାସଳଖ ଏଇଠିକି ଚାଲି ଆସିଥିଲା। ହେଇଠି ବା ଭଗବାନଙ୍କ ଇଚ୍ଛାରେ ଏପର୍ଯ୍ୟନ୍ତ କେହି ଦେଖିନାହାନ୍ତି, ତାହେଲେ ଘରର ମାନ ଇଜ୍ଜତ ସବୁ ମାଟିରେ ମିଶରନ୍ତାଣି।
ହଁ, ବାହାର ଏଠୁ। ଭାଇ, ବାହାର ଯା କହୁଛେ।
କୁଆଡ଼େ ଯିବି ଭାଇ?
ହେଇଠି ବା ଏଇଟାକୁ ଧକ୍କା ଦେଇ ଘରୁ ନ ବାହାର କଲେ ସେ ଯିବନି।
ରାଇଟ୍,
ତମ ଛଡ଼ା ମୋର ଏ ଦୁନିଆରେ କିଏ ଅଛି କହିଲ?
କଣ ଭଲରେ କହୁଛ?
କାହା ପାଖକୁ ଯିବି
ଭଲରେ କହୁଛି, ବାହାର ଯା।
ଭାଇ? ମୁଁ କାହା ପାଖକୁ ଯିବି
ଭଲରେ କହୁଛି, ବାହାର ଯା।
ଭାଇ? ଆଜିକି 7 ଦିନ ହେଲା ମତେ ଜ୍ୱର, ପାଟିକି ପାଣି ମୁନ୍ଦେ ବି ନେଇନି। ତା ଛଡ଼ା ରାତି ହେଇ ଆସିଲାଣି, ବାହାରେ ପ୍ରବଳ ଥଣ୍ଡା ପଡ଼ିଛି। ଏ ଜରୁଆ ଦେହରେ ଥଣ୍ଡାଟାରେ କୁଆଡ଼େ ଯିବି କହିଲ?
ନାଇଁ ନାଇଁ, ତୋର କୁଆଡ଼େ ଯିବା ଦରକାର ନାହିଁ। ତୁ ଏଇଠି ରହ, ମୁଁ କମଳ ଗଦି ପକେଇଦେବି, ପୁରା ରେଜେଇ ପାରିଦେବି, ତୁ ଏଇଠି ଶୋଇବୁ।
ନାଇଁ ଭାଉଜ, ମୁଁ ସେ କଥା କହୁନି। କେବଳ ଆଜି ରାତିଟା ପାଇଁ ମତେ ପିଣ୍ଡାରେ ରହିବାକୁ ସୁଯୋଗ ଦିଅ। ମୁଁ ସତ କହୁଛି, ରାତି ପାଇଲେ ଚାଲିଯିବି।
ଏ ଭଲରେ କହୁଛି, ବାହାର ଯା।
ଭାଇ, ମନା କରନି, ମୁଁ ସତ କହୁଛି, ରାତି ପାଇଲେ ପଳେଇଯିବି ଭାଇ।
ଭଲରେ କହୁଛି, ବାହାର ଯା। ଚୁପ୍ କର। ଗୋଟେ ଚୋର ଆସାମୀ କେବେ ଇନ୍ସପେକ୍ଟର ଦର୍ପ ଦାସର ଭାଇ ହେଇପାରେ ନା। ଭଲରେ କହୁଛି, ବାହାର ଯା।
ଭାଇ,
ଆଉ ଥରେ ଯଦି ଭାଇ ବୋଲି ଡାକିଛୁ ତ ତଣ୍ଟି ଚିପି ମୁଁ ଶେଷ କରିଦେବି।
ନାଇଁ ବାବୁ, ମୋର ଭୁଲ ହେଇଯାଇଛି। ତମେ ପୋଲିସ ବାବୁ ଆଉ ମୁଁ ଯାଉଛି ବାବୁ, ହେଲେ ଗଲାବେଳେ ଗୋଟେ କଥା କହିଦେଇ ଯାଉଛି। ବାବୁ, ତମେ ମତେ ଭୁଲିଗଲ, ହେଲେ ବାବୁ, ତମେ ଯୋଉ ପୋଷାକ ପିନ୍ଧି ଆଜି ବାବୁ ସାଜିଛ, ସେଇଟା ହଉଛି ମୋ ବାପାଙ୍କର। ସେଇ ପୋଷାକ ଉପରେ ତମର ଯେତିକି ଅଧିକାର ଅଛି, ମୋର ବି ସେତିକି ଅଧିକାର ଅଛି। ଇଚ୍ଛା କଲେ ତମ ଦେହରୁ ସେ ପୋଷାକଟା ମୁଁ ଉତାରି ଦେବି। ମୋ ଦୟା ଉପରେ ତମର ସେ ପୋଷାକ।
କେତନ
ଶୁଣୁଛୁ ତା କଥା?
ଆରେ ତମେ ବାବୁ ହେଇ ତଳ ହାତ କରି ଠିଆ ହେଇଛ, ଆଉ ମୁଁ ଭିକାରୀ ହେଇ ଉପର ହାତ କରି ତମକୁ।
ବାବୁ, ମୁଁ ଭିକାରୀ, ଭିକାରୀ ମୁଁ। ବାବୁ, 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 ଭିକାରୀ ମୁଁ।
ଏଇ ମାଡ଼ି ଯାଉଛୁ କୁଆଡ଼େ? ଆରେ ମାଡ଼ି ଯାଉଛୁ।
ଏଇ ରକ୍ତ ବିକି ତମକୁ ଦିନେ ମୁଁ ଶାଢ଼ୀ ପିନ୍ଧେଇଥିଲି, ଆଉ ଏଇ ରକ୍ତ ଆମ ଛାତିରେ ମୁହଁରେ ମାରି ମୁଁ ଚିହ୍ନ ରଖିଦେଇ ଯାଉଛି। ବାବୁ, ତମେ ମତେ ଭୁଲିଗଲେ ବି ଏ ରକ୍ତକୁ ଯେମିତି ତମେ ଭୁଲି ନ ଯାଅ, କାହିଁକି ନା ତମେ ରକ୍ତର ଗୋଲାମ।
ଜୀବନ ଜଳେ ଏଠି ସ୍ୱାର୍ଥର ନିଆଁରେ, ଛାତିରେ ଦହନ ହୁଏ ନା ସହି। ଫୁଲ ବି ଦିଏ ଏଠି କଣ୍ଟାର ଘାତ, ଦେହରୁ ରକତ ଯାଉଛି।
ଏକା। ଓ ସପନ ରଙ୍ଗ ଲାଗୁଛି ଫିକା, ସବୁ ଥାଇ ବି ଲାଗୁଛି ଏକା। ହୃଦୟରେ ଭରି କହ ସୁମାରି, ସବୁ ସୁଖ ଶାନ୍ତି ଛଡ଼େଇ ନେଲେ। ବାବୁ ସେ ବାବୁ, ବାବୁ ସେ ବାବୁ, ବାବୁ ମତେ ଭୁଲି ଗଲେ, ବାବୁ ମତେ ଭୁଲି ଗଲେ। ବାବୁ ସେ ବାବୁ, ବାବୁ ସେ ବାବୁ, ବାବୁ ମତେ ଭୁଲି ଗଲେ, ବାବୁ ମତେ ଭୁଲି ଗଲେ।
ଏ ନଟବର ଠିକ କଥା କହୁଥିଲା। ଆଉ ଇଣ୍ଡିଆ ଭିତରେ ପାକିସ୍ତାନ ହେଲେ ଟୋକା ଅଫିସର ଯିବୁ କୁଆଡ଼େ? କେସ୍ ଗୋଟାକ 500, ମାସକୁ 10ଟା କେସ୍। ସେଦିନ ମୁଁ ଠିକ ଅନୁମାନ କରୁଥିଲି। ହେଲେ ଏ ଟୋକା କିଏ? ନା, ମତେ ଭିତିରି ରହସ୍ୟ ପଦାକୁ ଆଣିବାକୁ ହବ ଆଉ ଦେଖେଇଦେବାକୁ ହବ କୋଉ ବାବୁ ଭଲ, କୋଉ ବାବୁ ଭେଲ।
ତମେ ଏଠି କାହିଁକି ଆସିଛ?
ନାଇଁ ଭାଉଜ, ମାନେ
ଏଇଟା ପୋଲିସ ବାବୁଙ୍କ କ୍ୱାର୍ଟର, କୋ ଚୋର ଡକାୟତର ନୁହଁ।
ମତେ ବିଶ୍ୱାସ କର ଭାଉଜ, ମୁଁ ଚୋର ନୁହେଁ କି ଡକାୟତ ନୁହଁ।
ଓହୋ, ଚୁପ୍ କର, ଚୁପଚାପ ଏଠି ଚାଲିଯାଅ। ତାହେଲେ ଭାଇ ଆସିଲେ ପିଟି ପିଟି ତମକୁ ଏ ଘରୁ ବାହାର କରିଦେବେ।
ହେଲେ ଭାଉଜ, ମୋର ଦୋଷ କ'ଣ? କି ଅପରାଧ ମୁଁ କରିଛି? ସେଦିନ ମିଛଟାରେ ଭାଇ ମତେ।
ଓ ଚୁପ୍ କର। ତମେ କଣ କରିଛ ନ କରିଛ ସେସବୁ ବିଷୟରେ ମୋର ଜାଣିବା ଦରକାର ନାହିଁ। ଚୁପଚାପ ଏ ଘରୁ ଚାଲିଯାଅ। ଯେମିତି ଧର୍ମଶାଳା ପଡ଼ିଛି ଆଉ ସିଧା ସିଧାକ ଏଇଠିକି ମରିବା ପାଇଁ ଚାଲି ଆସିଲି।
ଭାଉଜ,
ଯାଉନ କାହିଁକି ବା? ଯାଅ,
ହେଲେ ଭାଉଜ, ମୁଁ କୋଉଠିକି ଯିବି, କୁଆଡ଼େ ଯିବି?
ନିଅକୁ ଯାଅ, ଗାତକୁ ଯାଅ, ଯୋଉଠି ଇଚ୍ଛା ସେଠି ମରିବ ଯାଅ, ହେଲେ ଏଇଟା ମରିବା ଜାଗା ନୁହଁ।
ଭାଉଜ,
ଯେମିତି ବାପା ଥୋଇ ଦେଇଛୁ ଗେମ୍ଫା ମାରିବା ପାଇଁ ସିଧାସଳଖ ଚାଲି ଆସିଲେ।
ଭାଉଜ, ମୋ କଥା ଟିକେ।
ଏଇ ନା କହିଲେ କାହିଁକି? ଯାଅ।
ସରିତା, ଆରେ କଣ ହେଇଛି? କାହା ସହ ପାଟି କରୁଛ? ଭାଇ, ତୁ କାହିଁକି ଆସିଛୁ?
ଭାଇ,
ଭାଇ, ତୋ ସାହସ କେମିତି ହେଲା ଏଠିକି ଆସିବା ପାଇଁ?
ସେଇ କଥା ମୁଁ ସେତେବେଳେ କହୁଛି। ଚୋରି କରିବ, ଘଣ୍ଟଗିରି କରିବ, ବାପ ଭାଇଙ୍କ ଇଜ୍ଜତ ନେବା ପାଇଁ ସିଧାସଳଖ ଏଇଠିକି ଚାଲି ଆସିଥିଲା। ହେଇଠି ବା ଭଗବାନଙ୍କ ଇଚ୍ଛାରେ ଏପର୍ଯ୍ୟନ୍ତ କେହି ଦେଖିନାହାନ୍ତି, ତାହେଲେ ଘରର ମାନ ଇଜ୍ଜତ ସବୁ ମାଟିରେ ମିଶାନ୍ତାଣି।
ହଁ, ଏ ବାହାର ଏଠୁ। ଭାଇ, ବାହାର ଯା କହୁଛେ।
କୁଆଡ଼େ ଯିବି ଭାଇ?
ହେଇଠି ବା ଏଇଟାକୁ ଧକ୍କା ଦେଇ ଘରୁ ନ ବାହାର କଲେ ସେ ଯିବନି।
ରାଇଟ୍,
ତମ ଛଡ଼ା ମୋର ଏ ଦୁନିଆରେ କିଏ ଅଛି କହିଲ?
କଣ ଭଲରେ କହୁଛ?
କାହା ପାଖକୁ ଯିବି
ଭଲରେ କହୁଛି, ବାହାର ଯା।
ଭାଇ? ମୁଁ କାହା ପାଖକୁ ଯିବି
ଭଲରେ କହୁଛି, ବାହାର ଯା।
ଭାଇ? ଆଜିକି 7 ଦିନ ହେଲା ମତେ ଜ୍ୱର, ପାଟିକି ପାଣି ମୁନ୍ଦେ ବି ନେଇନି। ତା ଛଡ଼ା ରାତି ହେଇ ଆସିଲାଣି, ବାହାରେ ପ୍ରବଳ ଥଣ୍ଡା ପଡ଼ିଛି। ଏ ଜରୁଆ ଦେହରେ ଥଣ୍ଡାଟାରେ କୁଆଡ଼େ ଯିବି କହିଲ?
ନାଇଁ ନାଇଁ, ତୋର କୁଆଡ଼େ ଯିବା ଦରକାର ନାହିଁ। ତୁ ଏଇଠି ରହ, ମୁଁ କମଳ ଗଦି ପକେଇଦେବି, ପୁରା ରେଜେଇ ପାରିଦେବି, ତୁ ଏଇଠି ଶୋଇବୁ।
ନାଇଁ ଭାଉଜ, ମୁଁ ସେ କଥା କହୁନି। କେବଳ ଆଜି ରାତିଟା ପାଇଁ ମତେ ପିଣ୍ଡାରେ ରହିବାକୁ ସୁଯୋଗ ଦିଅ। ମୁଁ ସତ କହୁଛି, ରାତି ପାଇଲେ ଚାଲିଯିବି।
ଏ ଭଲରେ କହୁଛି, ବାହାର ଯା।
ଭାଇ, ମନା କରନି, ମୁଁ ସତ କହୁଛି, ରାତି ପାଇଲେ ପଳେଇଯିବି।
ଭଲରେ କହୁଛି, ବାହାର ଯା।
ଭାଇ,
ଚୁପ୍ କର। ଗୋଟେ ଚୋର ଆସାମୀ କେବେ ଇନ୍ସପେକ୍ଟର ଦର୍ପ ଦାସର ଭାଇ ହେଇପାରେ ନା। ଭଲରେ କହୁଛି, ବାହାର ଯା।
ଭାଇ,
ଆଉ ଥରେ ଯଦି ଭାଇ ବୋଲି ଡାକିଛୁ ତ ତଣ୍ଟି ଚିପି ମୁଁ ଶେଷ କରିଦେବି।